ଗଜପତିରେ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ 17 ବର୍ଷରୁ କମ୍ ବୟସର ବାଳକ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଜପତି ଷ୍ଟାଡିୟମ ପାରଳାଖେମୁଣ୍ଡି ପରିସରରେ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବାରା ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଜାତୀୟ ସ୍ତରୀୟ ଦିବ୍ୟାଙ୍ଗ ଖେଳାଳି ପୂଜାଶ୍ରୀନି ନାୟକ ଓ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକ ପ୍ରମୁଖ ଅତିଥି ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ମ୍ୟାଚ୍ରେ ଆର୍ ଉଦୟଗିରି ଓ ମୋହନା ବ୍ଲକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର 195 ଜଣ ଛାତ୍ରଛାତ୍ରୀ ସହିତ 85 ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ମଶାଲ ଧରି ସହର ପରିକ୍ରମା କରିଥିଲେ। ଆଠଟି ବାଳକ ଟିମ୍ ଓ ପାଞ୍ଚଟି ବାଳିକା ଟିମ୍ ଅଂଶଗ୍ରହଣ କରିଛନ୍ତି।
ଓଡ଼ିଶାରେ ଭୁବନେଶ୍ୱର, ଆମର ଓଡ଼ିଶାରେ ଏଥର ଫିଫା ଅଣ୍ଡର 17 କପ୍ଟା ହୋଷ୍ଟ ହେଉଛି, ଯେଉଁଥିପାଇଁ କି ଆମର ଏଠି ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଆମେ ଆରମ୍ଭ କରୁଛୁ, ଯାହା ଅଣ୍ଡରରେ ଆମର ପ୍ରତି ବ୍ଲକରେ, ପ୍ରତି ମ୍ୟୁନିସିପାଲିଟିରେ ଆମେ ଟିମ୍ସ କରିଛୁ ଆଉ ତାଙ୍କ ଭିତରେ ଆମର କମ୍ପିଟିସନ୍ ହେଉଛି। ଇଟ୍ସ କ'ଣ କହନ୍ତି, ପଏଣ୍ଟସର ଟାଲି କରାହେବ ଆଉ ଏଥିରେ ଆମର ଯେଉଁ ୱିନିଂ ଟିମ୍ ରହିବ, ତାକୁ ଆଗେ କମ୍ପିଟିସନକୁ ଦିଆଯିବ। ଆମର 13ଟା ଟିମ୍ ଏଠି କରାହେଇଛି। ସବୁ ଜାଗା ବ୍ଲକର ମ୍ୟୁନିସିପାଲିଟିର ମିଶେଇକିରି ଟିମ୍ସ ଆସିଛି। 13ଟା ଟିମ୍ ଆମର ପାଇଛୁ ଆମେ। ସମସ୍ତଙ୍କ କିଟ୍ ଦିଆହେଇଛି ଆଣ୍ଡ ଆମର ଫିଫାର ସ୍ପନ୍ସରସିପ୍ରେ ଫୁଟବଲ୍ସ ଆମେ ବାଣ୍ଟୁଛୁ ପ୍ରତ୍ୟେକ ହାଇସ୍କୁଲ, ପ୍ରତ୍ୟେକ ସ୍କୁଲକୁ ପ୍ରାୟ 400 ଫୁଟବଲ ଆମେ ବାଣ୍ଟିବୁ ଆଣ୍ଡ ଫୁଟବଲର ବି ଗୋଟେ ପ୍ରଚଳନ ଆମେ କରିବାକୁ ଚାହୁଁଛୁ ଆଣ୍ଡ ଆମେ ଧନ୍ୟବାଦ ଦେଉଛୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।